ଖୁବ୍ ଶୀଘ୍ର ପାରାଦୀପ ବନ୍ଦରରେ କାର୍ଯ୍ୟରତ ଡିଏଲ୍ଆର୍ କର୍ମଚାରୀଙ୍କ ଦାବୀକୁ ନେଇ ଆରମ୍ଭ ହେବ ଲଢ଼େଇ। ଏନେଇ ପାରାଦୀପ Port DLR and Contract Workers ଆସୋସିଏସନର ଜେନେରାଲ ବଡି ବୈଠକରେ ନିଆଯାଇଛି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆସୋସିଏସନ ପକ୍ଷରୁ ପାରାଦୀପ ବନ୍ଦର, କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରାଳୟ ଓ ଶ୍ରମ ବିଭାଗକୁ ଚାରି ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା, ଯେଉଁଥିରେ ସମାନ କାମକୁ ସମାନ ଦରମା, ମେଡିକାଲ ସୁବିଧା, ଅବସର ସମୟରେ ସହାୟତା ଏବଂ ଅବସର ପରେ ଅଧିକ 5 ବର୍ଷ ପର୍ଯ୍ୟନ୍ତ କାମ କରିବାର ସୁଯୋଗ ପ୍ରଦାନ ନିମନ୍ତେ ଅନୁରୋଧ କରାଯାଇଥିଲା। ଏହି ଦାବିକୁ ନେଇ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରାଳୟ ଆଲୋଚନା କରିବାକୁ ନିମନ୍ତ୍ରଣ କରିଛନ୍ତି। ହେଲେ ଏଥିପାଇଁ ସବୁ ଟ୍ରେଡ୍ ୟୁନିୟନ ଏକାଠି ହେବା ଆବଶ୍ୟକ ବୋଲି ଆସୋସିଏସନର ସଭାପତି ବାପି ସରଖେଲ ପ୍ରକାଶ କରିଛନ୍ତି। ଶ୍ରୀଯୁକ୍ତ ସାର୍ଖେଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଜେନେରାଲ ବଡି ବୈଠକରେ ଶତାଧିକ ଡିଏଲ୍ଆର୍ କର୍ମଚାରୀ ଓ ତାଙ୍କ ପରିବାର ସଦସ୍ୟ ଯୋଗଦେଇ ଆଗାମୀ ଦିନରେ ନିଜର ହକ୍ ପାଇଁ ଲଢ଼େଇ କରିବାକୁ ପ୍ରସ୍ତୁତ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପାରାଦୀପ Port DLR and Contract Workers ଆସୋସିଏସନର ଜେନେରାଲ ବଡି ମିଟିଂ ଥିଲା। ଆମେ ପାରାଦୀପ ବନ୍ଦର ଏବଂ ସିପିଂ ମିନିଷ୍ଟ୍ରିକୁ ଚାରିଟି ପଏଣ୍ଟ ଉପରେ ଚିଠି ଦେଇଥିଲୁ ଯେ ସମାନ କାମକୁ ସମାନ ଦରମା, ପାରାଦୀପ ପୋର୍ଟରେ ଡିଏଲ୍ଆର୍ ମାନେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ପାରାଦୀପ ପୋର୍ଟର ଏମ୍ପ୍ଲୟି ଭଳିଆ ଫେସିଲିଟି ଦିଆଯାଉ ମେଡିକାଲର, ପାରାଦୀପ ବନ୍ଦରରେ କାମ କରୁଥିବା ଡିଏଲ୍ଆର୍ ଭାଇମାନେ ଯେତେବେଳେ ରିଟାୟାର୍ଡ ହେଉଛନ୍ତି ତାଙ୍କୁ 15 ଲକ୍ଷ ଟଙ୍କା ଦିଆଯାଉ ରିଟାୟାରମେଣ୍ଟ ବେନିଫିଟ୍ ଏବଂ 60 ବର୍ଷ ପରେ ଯେତେବେଳେ ସେ ରିଟାୟାର ହେଉଛନ୍ତି, ଯେମିତି ଏମ୍ପ୍ଲୟିମାନଙ୍କୁ ଆଉ 5 ବର୍ଷ କାମ କରିବା ପାଇଁ ସୁଯୋଗ ମିଳୁଛି, ସେମିତି ପାରାଦୀପ ବନ୍ଦରର ଡିଏଲ୍ଆର୍ ଭାଇମାନଙ୍କୁ ବି ଆଉ 5 ବର୍ଷ କାମ କରିବା ପାଇଁ ସୁଯୋଗ ଦିଆଯାଉ। ଇଏ ଚାରିଟି ପଏଣ୍ଟ ଉପରେ ଯେଉଁ ଚିଠି ଆମେ ମିନିଷ୍ଟ୍ରିକୁ ଲେଖିଥିଲୁ, ମିନିଷ୍ଟ୍ରି ତା ଉପରେ ଉତ୍ତର ଦେଇ ପାରାଦୀପ ବନ୍ଦରକୁ ଆ ଉପରେ ଗୁରୁତ୍ୱପୂର୍ଣ୍ଣ ସହିତ ଦେଖିବା ପାଇଁ କହିଛି, କନସିଡର କରିବା ପାଇଁ ଏବଂ ଲେବର କମିଶନରକୁ ମଧ୍ୟ ସେମାନେ ଚିଠି ଜଣାଇଛନ୍ତି। ଲେବର କମିଶନର ଏ ବିଷୟରେ ଏକ କନସିଲେସନ ମିଟିଂ ଡାକିଛନ୍ତି। ଆମେ ବହୁତ ଶୀଘ୍ର ସେ କନସିଲେସନ ମିଟିଂକୁ ଯିବୁ। ସେଇ ଗୁରୁତ୍ୱପୂର୍ଣ୍ଣ ଚାରୋଟି ପଏଣ୍ଟ ଉପରେ ଆଲୋଚନା ପାଇଁ ଆଜି ଇଏ ଜେନେରାଲ ବଡି ମିଟିଂ ହେଇଥିଲା ଏବଂ ଆଗାମୀ ଦିନରେ ଇଏ ହକ୍କୁ ଲଢ଼ିକି ନେବା ପାଇଁ ଆମେ ସବୁବେଳେ ଆମର ଶ୍ରମିକ ଭାଇମାନଙ୍କୁ ପଚାରିଲୁ ଏବଂ ଆମେ ଆଗାମୀ ଦିନରେ କେମିତି ଲଢ଼ି ଚାଲିବୁ ଏବଂ ଶ୍ରମିକଙ୍କ ହକ୍ କେମିତି ପାଇବ ପାରାଦୀପ ବନ୍ଦରର, ତା ଉପରେ ଆମେ ଆଜି ଆଲୋଚନା କଲୁ ଏବଂ ସବୁ ଶ୍ରମିକ ଭାଇମାନେ ଏକତା ହେଇ ଆଗାମୀ ଦିନରେ ଲଢ଼ିବେ ବୋଲି ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟର କଥା, ନିଶ୍ଚିତ ଆ ଉପରେ ସଂଘର୍ଷ କରିବାକୁ ପଡ଼ିବ। ଏତେ ସହଯୋଗରେ ତ ସୁବିଧାରେ ମିଳିଯିବନି। ପାରାଦୀପ ବନ୍ଦରରେ ଥିବା ଯେତେ ଟ୍ରେଡ୍ ୟୁନିୟନ ନେତା ଅଛନ୍ତି, ମୁଁ ମଧ୍ୟ ସେମାନଙ୍କୁ ବି ଆହ୍ୱାନ କରିଛି ଆଜି ମିଟିଂରେ ଏବଂ ତାଙ୍କୁ ମଧ୍ୟ ଆମେ ଭେଟିବୁ। ସମସ୍ତେ ମିଳିତ ଉଦ୍ୟମରେ ଆମର ବିଭୁ ପ୍ରସାଦ ତରେଇ ଆଜି HMS ୟୁନିୟନର ଦାୟିତ୍ୱ ନେଇଛନ୍ତି ସଭାପତି ହିସାବରେ। ମୁଁ ମଧ୍ୟ ତାଙ୍କୁ ସ୍ୱାଗତ କରୁଛି। କାଲି ମଧ୍ୟ ସେ ମୋ ସହିତ ଦେଖା ହେଇଥିଲେ। ଆମର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ ଏବଂ ଏକ ବିକଶିତ ପାରାଦୀପ ତିଆରି କରିବା ପାଇଁ, ଯେହେତୁ ଏଇଟା ଡବଲ ଇଞ୍ଜିନର ସରକାର, ଆମେ ସମସ୍ତେ ଏକାଠି ହେଇକରି ଡିଏଲ୍ଆର୍ ପିଲାମାନଙ୍କ ପାଇଁ କାମ କଲେ ନିଶ୍ଚିତ ଆଗାମୀ ଦିନରେ ତାଙ୍କରି ଆଶା ପୂର୍ଣ୍ଣ ହେବ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
Bureau report, Om TV Odia.